Good morning Odisha. ଆଜି ମେ 15 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭୋଟର ତାଲିକା ଆଧାର ଲିଙ୍କ ଖୁବ୍ ଶୀଘ୍ର। ଭୋଟର ତାଲିକା ସହ ଲିଙ୍କ ହେବ ଆଧାର। ଏନେଇ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁଶୀଲ କୁମାର। ସେ କହିଛନ୍ତି ଯେ ନିଜ ଆଧାର ନମ୍ବର ପ୍ରଦାନ କରିବା ଭୋଟରମାନଙ୍କ ପାଇଁ ଇଚ୍ଛାଧୀନ ହେବ, କିନ୍ତୁ ଯଦି ଏଥିପାଇଁ ସେମାନେ ମନା କରିବେ, ସେଥିପାଇଁ ଯଥେଷ୍ଟ କାରଣ ଦର୍ଶାଇବେ। ଶନିବାର ଅବସର ଗ୍ରହଣ କରୁଥିବା ସୁଶୀଲ କୁମାର କହିଛନ୍ତି ଯେ ତାଙ୍କ ଅମଳରେ ସେ ଦୁଇଟି ସଂସ୍କାର ଆଣିଥିଲେ। ପ୍ରଥମଟି ହେଉଛି ବର୍ଷକୁ ଚାରିଥର ଭୋଟର ତାଲିକା ସଂଶୋଧନ, ଭୋଟର ତାଲିକା ସହ ଆଧାର ଲିଙ୍କ। ସେହିପରି ଭୋଟର ତାଲିକା ସହ ଆଧାର ଲିଙ୍କ ହେବା ଦ୍ୱାରା ନକଲି ଭୋଟର କିମ୍ବା ଏକାଧିକ ସ୍ଥାନର ଭୋଟର ତାଲିକାରେ ନାଁ ଥିବା ଭୋଟରମାନଙ୍କୁ ଚିହ୍ନଟ କରିହେବ। ନମ୍ବର 2, ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ପାଇଁ 16 ଏବଂ 30 ତାରିଖରେ ସ୍କୁଲ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଚଳିତ ମାସ 16 ଏବଂ 30 ତାରିଖ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ବେଳେ 30% ପିଲା ସ୍କୁଲ ଆସିନାହାନ୍ତି। 100% ସ୍କୁଲ ଉପସ୍ଥାନ ସଂଖ୍ୟା ରଖିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏ ବାବଦରେ ଧ୍ୟାନ ଦେବା ସହ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହ ଯୋଗାଯୋଗରେ ରହିବେ। ଗାଁର ସରପଞ୍ଚ, ଏସ୍ଏଚ୍ଜିର ମହିଳାମାନଙ୍କ ସହ ଆଲୋଚନା କରି କେଉଁ ଗାଁରେ କେତେ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି, ତାର ତଦାରଖ ରଖିବେ। ନମ୍ବର 3, ସ୍କୁଲ କାନ୍ଥରେ ଲେଖାଯିବ ହେଲ୍ପଲାଇନ୍ ନମ୍ବର। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଗ୍ରହଣ କରି ତାର ସମାଧାନ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କଠାରୁ ଅଭିଯୋଗ ଗ୍ରହଣ କରିବା କ୍ଷେତ୍ରରେ ହେଲ୍ପଲାଇନ୍ ପ୍ରମୁଖ ମାଧ୍ୟମ ହୋଇଥିଲେ ମଧ୍ୟ ପିଲାମାନେ ଜାଣିପାରୁନାହାନ୍ତି। ତାହାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟାପକ ପ୍ରଚାର ପ୍ରସାର କରିବା ଦିଗରେ ସ୍କୁଲ କର୍ତ୍ତୃପକ୍ଷ ପ୍ରାଥମିକତା ଦେବାକୁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ହେଲ୍ପଲାଇନ୍ ନମ୍ବର 1800 345 6722 ଏବଂ 14417 ସମ୍ପର୍କରେ ଛାତ୍ରଛାତ୍ରୀ, ଅଭିଭାବକ, ଗୋଷ୍ଠୀ ସଦସ୍ୟ, ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହିଛି। ତେଣୁ ସ୍କୁଲ କର୍ତ୍ତୃପକ୍ଷ ହେଲ୍ପଲାଇନ୍ ନମ୍ବରକୁ କ୍ୟାମ୍ପସର ପ୍ରମୁଖ ସ୍ଥାନ ତଥା କାନ୍ଥରେ ଲେଖିବେ। ପ୍ରଧାନ ଶିକ୍ଷକମାନେ ସ୍କୁଲ ଶିକ୍ଷକଙ୍କୁ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ଅବଗତ କରିବା, ସ୍କୁଲ ନୋଟିସ୍ ବୋର୍ଡ, ପ୍ରାର୍ଥନା ସମୟରେ ପିଲାଙ୍କୁ ଅବଗତ କରିବା ଦିଗରେ ପଦକ୍ଷେପ ନେବେ। ସିଆର୍ସିସି ମାନେ ହେଲ୍ପଲାଇନ୍ ସମ୍ପର୍କରେ ବିଭିନ୍ନ ବୈଠକରେ ଅନ୍ୟମାନଙ୍କୁ ଜଣାଇବେ। ନମ୍ବର 4, ସ୍କୁଲ ଆସୁନାହାନ୍ତି 18 ଲକ୍ଷ ପିଲା। 2 ବର୍ଷ ପରେ ସ୍କୁଲ ଖୋଲିଛି। ଖରାକୁ ଦୃଷ୍ଟିରେ ରଖି ସକାଳ 6ଟାରୁ 9ଟା ଯାଏ ପିଲାଙ୍କ ପାଠପଢ଼ା ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଛି। ତାପରେ ବି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଶାନୁରୂପ ହୋଇପାରୁନାହିଁ। ବ୍ଲକସ୍ତରୀୟ ଉପସ୍ଥାନ ଯାଞ୍ଚ ସମୟରେ ବହୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁନଥିବା ଜଣାପଡ଼ିଛି। ରାଜ୍ୟସ୍ତରୀୟ ସମୀକ୍ଷାରୁ ଜଣାପଡ଼ିଛି ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 70% ରହୁଛି। ଅର୍ଥାତ୍ 30% ଛାତ୍ରଛାତ୍ରୀ କ୍ଲାସରୁମ୍ ଶିକ୍ଷା ଗ୍ରହଣ କରିବାକୁ ଆସୁନାହାନ୍ତି। 12ଟି ଶ୍ରେଣୀର ପାଖାପାଖି 60 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ଯଦି ରାଜ୍ୟ ସରକାରଙ୍କ ହିସାବକୁ ଦେଖାଯାଏ, ତେବେ 30% ଅର୍ଥାତ୍ 18 ଲକ୍ଷ ପିଲା ଆଦୌ ସ୍କୁଲ ଯାଇନାହାନ୍ତି। ଏତେ ସଂଖ୍ୟକ ପିଲା କୁଆଡ଼େ ଗଲେ? ଅଧାରୁ ପାଠ ଛାଡ଼ିଦେଲେ କି? ଯଦି ପାଠପଢ଼ା ଛାଡ଼ିଲେ, ତେବେ ଏବେ ସେମାନେ କେଉଁଠି କ'ଣ କରୁଛନ୍ତି? ଏପରି ଆଶଙ୍କା ପ୍ରକାଶ ପାଇଥିବାରୁ ଗଣଶିକ୍ଷା ବିଭାଗ ତନାଘନା ଆରମ୍ଭ କରିଛି। ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଶନିବାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଡ୍ରପ୍ ଆଉଟ୍ ହୋଇଥିବା ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଏବେ ପ୍ରତିବର୍ଷ ମେ 21ରେ ପାଳିତ ହେବ ଆତଙ୍କବାଦ ବିରୋଧୀ ଦିବସ, ଯୁବକଙ୍କୁ କରାଯିବ ସଚେତନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବେ ଆତଙ୍କବାଦ ବିରୋଧୀ ଦିବସ ପାଳିବାକୁ ମନସ୍ଥ କରିଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ସବୁ ରାଜ୍ୟଙ୍କୁ ପତ୍ର ଲେଖିଥିବା ବେଳେ ପ୍ରତିବର୍ଷ ମେ 21 ତାରିଖକୁ ଆତଙ୍କବାଦ ବିରୋଧୀ ଦିବସ ପାଳନ କରିବାକୁ କହିଛନ୍ତି। ଏହି ଦିନ ସବୁ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଆତଙ୍କବାଦ ବିରୋଧରେ ଶପଥ କରାଇବାକୁ କହିଛନ୍ତି। ଏ ସମ୍ପର୍କିତ ପତ୍ର ସବୁ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ସବୁ ମନ୍ତ୍ରାଳୟ ଓ ବିଭାଗ ସଚିବଙ୍କୁ ପଠାଇ ଦିଆଯାଇଛି। ନମ୍ବର 6, ରାସନ ଲାଗି କଡ଼ାକଡ଼ି ହେଲା ସରକାରୀ ନିୟମ। ଏଣିକି ଦଣ୍ଡି ବଟକରା ନୁହେଁ, ଇପିଓଏସ୍ ଓଜନ ନିଶ୍ଚିତ କରିବେ ଡିଲର। ସରକାର ରାସନ ହିତାଧିକାରୀଙ୍କ ଲାଭକୁ ନଜରରେ ରଖି ଜରୁରୀ ନିୟମ ପ୍ରଣୟନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାସନ ଡିଲର ମାପରେ ଗଡ଼ବଡ଼ କରି ହିତାଧିକାରୀଙ୍କୁ କମ୍ ରାସନ ଦେଉଥିବାରୁ ଅନେକ ବାର ଅଭିଯୋଗ ହୋଇଛି। ଏଣୁ ସରକାର ଦୋକାନରେ electronic point of sale EPOS ଅନିବାର୍ଯ୍ୟ କରିଛନ୍ତି। ରାସନ କାର୍ଡଧାରୀଙ୍କୁ ଉପଯୁକ୍ତ ଓଜନ ରାସନ ମିଳୁ, ତାହା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଲ ନିଶ୍ଚିତ କରୁଛି। ଏଣୁ ହିତାଧିକାରୀଙ୍କୁ ଉପଯୁକ୍ତ ଓଜନର ରାସନ ଯେପରି ମିଳିପାରିବ, ସେଥିଲାଗି ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ନମ୍ବର 7, ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ମାନିକ ଶାହ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟସଭା ଏମ୍ପି ମାନିକ ଶାହାଙ୍କ ନାମ ଘୋଷଣା କରାଯାଇଛି। ଶନିବାର ମୁଖ୍ୟମନ୍ତ୍ରୀ ପଦରୁ ବିପ୍ଳବ କୁମାର ଇସ୍ତଫା ଦେବା ପରେ ତୁରନ୍ତ ତାଙ୍କ ସ୍ଥାନରେ ମାଣିକ ଶାହାଙ୍କ ନାମ ଘୋଷଣା କରାଯାଇଛି। ଅନ୍ୟପଟେ ତ୍ରିପୁରା ବିଜେପିର ସଭାପତି ଦାୟିତ୍ୱ ନେଇପାରନ୍ତି ବିପ୍ଳବ କୁମାର। 2016ରେ କଂଗ୍ରେସ ଛାଡ଼ି ମାଣିକ ଶାହ ବିଜେପିରେ ଯୋଗ ଦେଇଥିଲେ। ନମ୍ବର 8, ତାଲିବାନର ନୂଆ ନିର୍ଦ୍ଦେଶ, ରେସ୍ତୋରାଁରେ ସାଙ୍ଗ ହୋଇ ଖାଇପାରିବେ ନାହିଁ ସ୍ୱାମୀ ସ୍ତ୍ରୀ। ତାଲିବାନ ଆଫଗାନିସ୍ତାନର ପଶ୍ଚିମ ହେରାଟ ପ୍ରଦେଶରେ ଲିଙ୍ଗଗତ ଭେଦଭାବକୁ ନେଇ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛି। ଏହା ଅଧୀନରେ ପୁରୁଷମାନଙ୍କୁ ରେସ୍ତୋରାଁରେ ପରିବାର ସଦସ୍ୟଙ୍କ ସହ ଭୋଜନ କରିବାକୁ ଦିଆଯିବ ନାହିଁ। ଏହା ବ୍ୟତୀତ ପୁରୁଷ ଏବଂ ମହିଳାଙ୍କୁ ମଧ୍ୟ ପାର୍କକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଘୋଷଣା କରାଯାଇଥିବା ଏହି ନିୟମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ନମ୍ବର 9, କମୁଛି ବିଦେଶୀ ମୁଦ୍ରା ଭଣ୍ଡାରର ସଞ୍ଚୟ, ବୃଦ୍ଧି ପାଉଛି ଗୋଲ୍ଡ ରିଜର୍ଭ। ବିଶ୍ୱରେ ଆର୍ଥିକ ଅସ୍ଥିରତା ଏବଂ ଦେଶରେ ଦର ବୃଦ୍ଧି ରେକର୍ଡ ସ୍ତରରେ ପହଞ୍ଚିଛି। ଏହାରି ଭିତରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ ଲଗାତାର ହ୍ରାସ ଦେଖିବାକୁ ମିଳୁଛି। ଏହା ସହ ପୁଞ୍ଜି ବଜାରରୁ ବିଦେଶୀ ନିବେଶକ ନିଜର ପୁଞ୍ଜି ଫେରାଇ ନେଉଛନ୍ତି। ଭାରତର ବିଦେଶୀ ମୁଦ୍ରା ଭଣ୍ଡାରର ଫରେକ୍ସ ରିଜର୍ଭ ମେ 6ରେ ଶେଷ ହୋଇଥିବା ସପ୍ତାହରେ 1.774 ବିଲିୟନ ଡଲାର ହ୍ରାସ ହୋଇ 595.954 ବିଲିୟନ ଡଲାରରେ ପହଞ୍ଚିଥିଲା। ଉଲ୍ଲେଖଯୋଗ୍ୟ ଯେ ସମ୍ପତ୍ତିରେ ହ୍ରାସ ଯୋଗୁଁ ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ଦେଖିବାକୁ ମିଳିଛି। ଆଇବିଆଇ ପକ୍ଷରୁ ଏହି ପରିସଂଖ୍ୟାନ ଜାରି କରାଯାଇଛି। ତେବେ ଆଲୋଚ୍ୟ ସପ୍ତାହରେ ଦେଶର ଗୋଲ୍ଡ ରିଜର୍ଭ ବୃଦ୍ଧି ପାଇଛି। ଗୋଲ୍ଡ ରିଜର୍ଭର ମୂଲ୍ୟରେ 13.5 କୋଟି ଡଲାର ବୃଦ୍ଧି ହୋଇ 41.739 ବିଲିୟନ ଡଲାର ହୋଇଥିଲା। ନମ୍ବର 10, ଶେଖ ମହମ୍ମଦ ଜାୟଦ ଅଲ୍ ନାହୟାନ ୟୁଏଇର ପରବର୍ତ୍ତୀ ରାଷ୍ଟ୍ରପତି। ୟୁଏଇର ରାଷ୍ଟ୍ରପତି ଶେଖ ଖଲିଫା ବିନ୍ ଜାୟଦ ଅଲ୍ ନାହୟାନଙ୍କ ଶୁକ୍ରବାର ନିଧନ ହେବା ପରେ ଏବେ ସେହି ଆସନ ଖାଲି ପଡ଼ିଛି। ଏବେ ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନ ୟୁଏଇର ପରବର୍ତ୍ତୀ ରାଷ୍ଟ୍ରପତି ହେବେ। ଏନେଇ ଖଲଜି ଟାଇମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ନୂଆ ପଦକ୍ଷେପ, ଗଡ଼ିବ 1500 ଇ ବସ୍। ପରିବେଶ ଉପରେ ବ୍ୟାପକ ଗାଡ଼ି ମଟର ପ୍ରତିକୂଳ ପ୍ରଭାବ ପକାଉଛି। ଏହାକୁ ରୋକିବାକୁ ସରକାର ଏବେ ନୂଆ ବିକଳ୍ପ ଖୋଜୁଛନ୍ତି। ଏହା ମଧ୍ୟରେ ଦିଲ୍ଲୀ ସରକାର ଡିଟିସିରେ 1500 ଇଲେକ୍ଟ୍ରିକ୍ ବସ୍କୁ ସାମିଲ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହା ସହ ସରକାର ବସ୍ରେ ବ୍ୟାଟେରୀ ସ୍ୱାଇପିଂ ଓ ଚାର୍ଜିଂ ପାଇଁ 10ଟି ସ୍ଥାନ ନିରୂପଣ କରିଛନ୍ତି। ନମ୍ବର 12, ଗୁରୁ ନାନକ ଦେବ ହସ୍ପିଟାଲରେ ଅଗ୍ନିକାଣ୍ଡ। ରାଜଧାନୀ ଦିଲ୍ଲୀ ପରେ ଶନିବାର ପଞ୍ଜାବରେ ସମାନ ଧରଣର ଅଘଟଣ ଘଟିଛି। ପଞ୍ଜାବର ଅମୃତସରରେ ଗୁରୁ ନାନକ ଦେବ ହସ୍ପିଟାଲରେ ଶନିବାର ଅପରାହ୍ନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଫଳରେ ରୋଗୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ହସ୍ପିଟାଲରେ ଆତଙ୍କ ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରୋଗୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ରୋଗୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। କୌଣସି ମୃତାହତ ରିପୋର୍ଟ ପହଞ୍ଚି ନାହିଁ। ତେବେ କେତେ ରୋଗୀ ହସ୍ପିଟାଲ ବାହାରେ ପଡ଼ିଥିବା ଚିତ୍ର ଆସିଛି। ନିଆଁ ଲାଗିବା ଘଟଣା ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ରିପୋର୍ଟ ହୋଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ନମ୍ବର 13, ହିନ୍ଦୀ ଭାଷା ଲୋକେ ଗୁପଚୁପ୍ ବିକନ୍ତି, ନିଜ ମନ୍ତବ୍ୟ ନେଇ ସ୍ପଷ୍ଟ କଲେ ତାମିଲନାଡୁ ମନ୍ତ୍ରୀ। ପୁଣି ଥରେ ତେଜିଲା ଭାଷା ବିବାଦ, ମୁହାଁମୁହିଁ ହେଲା ଉତ୍ତର ଓ ଦକ୍ଷିଣ ଭାରତ। ତାମିଲନାଡୁ ଉଚ୍ଚଶିକ୍ଷା ମନ୍ତ୍ରୀ କେ ପୋନମୁଡ଼ି ହିନ୍ଦୀ ଭାଷା ଉପରେ ଦେଇଥିବା ବୟାନ ବିବାଦୀୟ ମୋଡ଼ ନେବା ପରେ ଏହା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। ହିନ୍ଦୀ ଭାଷା କହୁଥିବା ଲୋକେ ଗୁପଚୁପ୍ ବିକୁଥିବା ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ କେ ପୋନମୁଡ଼ି କହିଥିବା ବେଳେ ଏବେ ଏହାର ସଫେଇ ରଖିଛନ୍ତି। ଏନେଇ ସେ କହିଛନ୍ତି, ତାଙ୍କର ଏହି ମନ୍ତବ୍ୟ ଉତ୍ତର ଭାରତରେ ଚାକିରିର ଅଭାବକୁ ନେଇ ଉଦ୍ଦିଷ୍ଟ। ଉତ୍ତର ଭାରତର ବହୁ ବ୍ୟକ୍ତି ପେଟ ପାଟଣା ପାଇଁ ତାମିଲନାଡୁ ଯାଇ କାର୍ଯ୍ୟ କରୁଛନ୍ତି, କାରଣ ସେଠାକାର ଯୁବକଙ୍କୁ ପର୍ଯ୍ୟାପ୍ତ ରୋଜଗାର ମିଳୁନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 14, ଗହମ ରପ୍ତାନୀ ଉପରେ ଲାଗିଲା ରୋକ। ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ ଭାରତ ସରକାର। ଫଳରେ ଏହାକୁ ପ୍ରତିବନ୍ଧିତ କାଟାଗୋରୀରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଭାରତ ସରକାରଙ୍କ ବିନା ଅନୁମତିରେ ଆଉ ବାହାରକୁ ଯାଇପାରିବନି ଗହମ। ଅନ୍ତର୍ଜାତୀୟ ବଜାରରେ ଦିନକୁ ଦିନ ଗହମ ମୂଲ୍ୟ ଲମ୍ବା ଡିଆଁ ମାରୁଥିବା ବେଳେ ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତ ସରକାର। ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ଶୁକ୍ରବାର ସନ୍ଧ୍ୟାରେ ଏକ ନୋଟିଫିକେସନ ଜାରି କରି ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। କିନ୍ତୁ ମେ 13 ପୂର୍ବରୁ ଗହମ ରପ୍ତାନୀ ନିମନ୍ତେ ଯେଉଁ ଅର୍ଡର ପାସ୍ ହୋଇଛି, ତାହା ରପ୍ତାନୀ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଅନ୍ତର୍ଜାତୀୟ ବଜାରରେ ଅନୁଭୂତ ହେଲାଣି। ମୁଖ୍ୟତଃ ରୁଷ ଓ ୟୁକ୍ରେନ୍ ବିଶ୍ୱ ବଜାରକୁ ଆବଶ୍ୟକ ଗହମର ଏକ ବଡ଼ ପ୍ରତିଶତ ଯୋଗାଉଥିବା ବେଳେ ଏବେ ତାହା ବନ୍ଦ ହୋଇଯାଇଛି। ନମ୍ବର 15, ଝୁଲିକି ରହିଲା ଟ୍ୱିଟର ଡିଲ୍। ଏଲନ୍ ମସ୍କଙ୍କ ମାଲିକାନାକୁ ଟ୍ୱିଟର ଯିବା ନେଇ ଦେଖାଦେଲା ଅନିଶ୍ଚିତତା। ଏନେଇ ଖୋଦ୍ ମସ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏନେଇ ମସ୍କ ଟ୍ୱିଟ୍ କରି ଜଣାଇଛନ୍ତି, 44 ବିଲିୟନ ଟ୍ୱିଟର ଡିଲ୍ ଏବେ ହୋଲ୍ଡରେ ଅଛି। ଆସନ୍ତା କିଛି ମାସରେ ଏହି ପ୍ରକ୍ରିୟା ଶେଷ ହେବ ବୋଲି ଟାର୍ଗେଟ ଥିବାବେଳେ ଏବେ ଏହାକୁ ନେଇ ଦେଖାଦେଲାଣି ଅନିଶ୍ଚିତତା। ନିଜ ଟ୍ୱିଟରରେ ମସ୍କ ଉଲ୍ଲେଖ କରିଛନ୍ତି, ସ୍ପାମ୍ ତଥା ନକଲି ଆକାଉଣ୍ଟଗୁଡ଼ିକ ପ୍ରକୃତରେ 5%ରୁ କମ୍ ଉପଭୋକ୍ତାଙ୍କ ପ୍ରତିନିଧିତ୍ୱ କରୁଥିବାରୁ ଏହି ଡିଲ୍କୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ହେଲେ ମସ୍କ ନିଜ ଟ୍ୱିଟ୍କୁ ନେଇ କେତେ ଗମ୍ଭୀର, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 16, ଜ୍ଞାନବ୍ୟାପୀ ବୋଲି ଶବ୍ଦ କୁରାନ କି ଇସଲାମରେ ନାହିଁ, କହିଲେ ସାକ୍ଷୀ ମହାରାଜ। ଉତ୍ତରପ୍ରଦେଶର ବାରାଣସୀରେ ଜ୍ଞାନବ୍ୟାପୀ ମସଜିଦର 40% ସର୍ଭେ ଶନିବାର ଶେଷ ହୋଇଛି। ଶନିବାର ସର୍ଭେର ପ୍ରଥମ ଦିନ ଥିଲା। ସର୍ଭେ ଶେଷ ହେବା ପରେ ବିଜେପି ସାଂସଦ ସାକ୍ଷୀ ମହାରାଜ ଏକ ଆଶ୍ଚର୍ଯ୍ୟ କଲା ଭଳି କଥା କହିଛନ୍ତି। ସେ କହିଛନ୍ତି ଯେ କୁରାନ ଏବଂ ଇସଲାମର କୌଣସି ସ୍ଥାନରେ ଜ୍ଞାନବ୍ୟାପୀ ଭଳି ଶବ୍ଦ ନାହିଁ। ସାଂସଦ ସାକ୍ଷୀ ମହାରାଜ କହିଛନ୍ତି ଯେ ଭାରତ ହେଉଛି ଏକ। ଯିଏ ଭାରତୀୟ ସମ୍ବିଧାନ ବିରୋଧରେ କିଛି କରେ, ତା ବିରୋଧରେ ସାମ୍ବିଧାନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜ୍ଞାନବ୍ୟାପୀ ପରି ଏକ ଶବ୍ଦ କୁରାନ ଏବଂ ଇସଲାମରେ ନାହିଁ। ଜ୍ଞାନବ୍ୟାପୀ ଅର୍ଥ ହେଉଛି ଜ୍ଞାନର ହ୍ରଦ ଓ ଜ୍ଞାନର କୂଅ। ଏହି ଶବ୍ଦରୁ ଏହା ସ୍ପଷ୍ଟ ହୋଇଛି ଯେ ସେହି ସ୍ଥାନ ଭଗବାନ ଶିବଙ୍କର ଅଟେ, ଯିଏ ଜ୍ଞାନ ପ୍ରଦାନ କରନ୍ତି। ତେଣୁ ଏହାକୁ ନେଇ କୌଣସି ବିବାଦ ହେବା ଉଚିତ ନୁହେଁ। ନମ୍ବର 17, କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମାନ ନେଲେ ବଡ଼ ନିଷ୍ପତ୍ତି, ଜେଲରେ ରହିବନି ଭିଆଇପି ସେଲ୍। ଜେଲରେ ଚାଲିଥିବା ଭିଆଇପି ସେଲ୍କୁ ନେଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଏବେ ଜେଲରେ ଥିବା ଭିଆଇପି ସେଲ୍କୁ ହଟାଇ ଦେଇଛନ୍ତି। ଭଗୱନ୍ତ ମାନ କହିଛନ୍ତି ଯେ ବର୍ତ୍ତମାନ ଜେଲ୍ ଭିତରୁ କଳା ବ୍ୟବସାୟ ଚାଲିବ ନାହିଁ। ଏହି ପ୍ରସଙ୍ଗରେ ଅବହେଳା କରିଥିବା କିଛି ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପଞ୍ଜାବର ଜେଲରେ କ୍ରମାଗତ ତଦାରଖ ଅଭିଯାନ ଚାଲିଛି। ତଦାରଖ ଅଭିଯାନ ସମୟରେ ଏପର୍ଯ୍ୟନ୍ତ 710 ମୋବାଇଲ ଜବତ କରାଯାଇଛି। ଭିଆଇପି ସେଲ୍କୁ ହଟାଇ ଦିଆଯିବା ସହ ଏବେ କୌଣସି ପ୍ରକାରର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ନମ୍ବର 18, ଜୁନ୍ 13ରେ ରାଜ୍ୟସଭା ଉପନିର୍ବାଚନ। ରାଜ୍ୟସଭା ସାଂସଦ ସୁଭାଷ ସିଂ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ରାଜ୍ୟସଭା ପଦ ପାଇଁ ଆସନ୍ତା ଜୁନ୍ 13 ତାରିଖରେ ଉପନିର୍ବାଚନ ହେବ। ନିର୍ବାଚନ କମିଶନ ଶନିବାର ଏହାର ଘୋଷଣା କରିଛନ୍ତି। ରାଜ୍ୟସଭା ଉପନିର୍ବାଚନ ବିଜ୍ଞପ୍ତି ଅନୁଯାୟୀ ଚଳିତ ମାସ 26 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଜୁନ୍ 3 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 6 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ଜୁନ୍ 17 ତାରିଖ ପୂର୍ବରୁ ସମସ୍ତ ପ୍ରକାର ଉପନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏଥିରେ ଯିଏ ନିର୍ବାଚିତ ହେବେ, ସେ 2026 ଏପ୍ରିଲ ମାସ ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ରହିବେ। ନମ୍ବର 19, ମହାମାରୀ ପଜିଟିଭ୍ ହେଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ। ମହାମାରୀ ପଜିଟିଭ୍ ହୋଇଥିବା କଥା ଶନିବାର ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡନ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଟିକା ଡୋଜ୍ ନେଇଥିବା ଆର୍ଡନ ଇନଷ୍ଟାଗ୍ରାମରେ ତାଙ୍କର ପଜିଟିଭ୍ ଟେଷ୍ଟ ରେଜଲ୍ଟ ପୋଷ୍ଟ କରି କହିଛନ୍ତି, ସରକାରଙ୍କ ବାର୍ଷିକ ବଜେଟ୍ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହ୍ରାସ ଯୋଜନା ରିଲିଜ୍ ସମେତ ଆସନ୍ତା ସପ୍ତାହରେ ହେବାକୁ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘୋଷଣା କାର୍ଯ୍ୟକ୍ରମରେ ଯୋଗ ଦେଇ ପାରୁନଥିବାରୁ ମୁଁ ଖୁବ୍ ଦୁଃଖିତ। ନମ୍ବର 20, ଭାରତ ଆସିବନି ଟେସ୍ଲା। ବିଶ୍ୱର ଏକ ନମ୍ବର କାର୍ ନିର୍ମାତା ଟେସ୍ଲା ଭାରତ ଆସିବନି। ଏଠାରେ କାର୍ ବିକ୍ରି କରିବା ଯୋଜନାକୁ କମ୍ପାନୀ ସ୍ଥଗିତ ରଖିଛି। ସୋରୁମ୍ ଖୋଲିବା ଲାଗି ସ୍ଥାନ ସନ୍ଧାନ ପ୍ରକ୍ରିୟାକୁ ମଧ୍ୟ ବନ୍ଦ କରିଦେଇଛି। ଟେସ୍ଲାର ସ୍ଥାନୀୟ ଟିମ୍ ଟିକସ କମ୍ କରିବା ଲାଗି ସରକାରଙ୍କ ସହ ବାରମ୍ବାର ଆଲୋଚନା କରିବା ବିଫଳ ହେବା ପରେ କମ୍ପାନୀ ଏହାର ଯୋଜନାକୁ ସ୍ଥଗିତ ରଖିଛି। ନମ୍ବର 21, ଇଡି ସ୍କାନରରେ ମାଲାୟାଲମ ଷ୍ଟାର ମୋହନଲାଲ। ଇଡି ସ୍କାନରରେ ମାଲାୟାଲମ ଅଭିନେତା, ପ୍ରଯୋଜକ ତଥା ପ୍ଲେବ୍ୟାକ୍ ସିଙ୍ଗର ମୋହନଲାଲଙ୍କୁ ମନି ଲଣ୍ଡରିଂ ମାମଲାରେ ପଚରା ଉଚରା କରିବ ଇଡି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ ସମନ କରାଯାଇଛି। ଆସନ୍ତା ସପ୍ତାହରେ କୋଚିସ୍ଥିତ ଇଡି ଅଫିସରେ ହାଜର ହେବାକୁ ଇଡି ନୋଟିସ୍ କରିଛି। ପୁରୁଣା ଓ ଐତିହାସିକ ଦୁର୍ଲଭ ସାମଗ୍ରୀଗୁଡ଼ିକୁ ଜାଲିଆତି କରି ଚାଲାଣ କରୁଥିବା ଠକ ମନସୁନ ମାଭୁଙ୍କଲ ସହିତ ଲିଙ୍କ ନେଇ ଇଡି ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି। ନମ୍ବର 22, ହେୟାର ଟ୍ରାନ୍ସପ୍ଲାଣ୍ଟ ସେଲୁନ୍ ଯୋଗୁଁ ବଢୁଛି ମୃତ୍ୟୁ ସଂଖ୍ୟା, ଚିନ୍ତା ପ୍ରକଟ କଲେ ହାଇକୋର୍ଟ। ହେୟାର ଟ୍ରାନ୍ସପ୍ଲାଣ୍ଟ ସେଲୁନ୍ର ସଂଖ୍ୟା ବୃଦ୍ଧି ନେଇ ଦିଲ୍ଲୀ କୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କୌଣସି ଚିକିତ୍ସା ସେବାରେ ତାଲିମ ବିନା ଅଯୋଗ୍ୟ ବ୍ୟକ୍ତିଙ୍କ ଦ୍ୱାରା କେଶ ପ୍ରତିରୋପଣ କରୁଥିବା ସେଲୁନ୍ ସଂଖ୍ୟା ବୃଦ୍ଧି ଚିନ୍ତାଜନକ ବୋଲି କୋର୍ଟ କହିଛନ୍ତି। ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ଅନୁପ ମେନ୍ଦର୍ତ୍ତାଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ କହିଛନ୍ତି ଯେ ଏଗୁଡ଼ିକ ଗ୍ରାହକଙ୍କ ଜୀବନକୁ ବିପଦରେ ପକାଇଥାଏ। ଏହି ଅଭ୍ୟାସଗୁଡ଼ିକ ଯାଞ୍ଚ କରାଯାଇପାରିବ ଏବଂ ଲୋକମାନେ ଜାଣିପାରିବେ ଯେ ଏହିପରି ଅଭ୍ୟାସ ସାଂଘାତିକ ହୋଇପାରେ। ନମ୍ବର 23, ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ। ରୁଷିଆ ଓ ୟୁକ୍ରେନ୍ ଭିତରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ମଧ୍ୟ ନିଜ ପଡ଼ୋଶୀ ଦେଶ ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଶୁକ୍ରବାର ଇସ୍ରାଏଲରୁ ଯୁଦ୍ଧ ବିମାନ ସିରିଆ ଭିତରେ ପଶି ଗୁରୁତ୍ୱପୂର୍ଣ୍ଣ ସୈନ୍ୟଙ୍କ ଠିକଣା ଉପରେ ମିସାଇଲ ଆକ୍ରମଣ କରିଛି। ଏହି ଆକ୍ରମଣରେ ସିରିଆର 5 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏନେଇ ଶନିବାର ସିରିଆ ସରକାରୀ ଗଣମାଧ୍ୟମ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସିରିଆ ସେନାର ଅସ୍ତ୍ରଶସ୍ତ୍ର ଡିପୋ ଓ ମାସିଆଫରେ ଇରାନୀ ମିଲିସିଆର ଠିକଣା ଉପରେ ଇସ୍ରାଏଲ ଟାର୍ଗେଟ କରିଥିଲା। ଇସ୍ରାଏଲର ବାୟୁସେନା ପକ୍ଷରୁ ଉକ୍ତ ଦେଶରେ ଅତି କମ୍ରେ ଆଠଟି ମିସାଇଲ ଆକ୍ରମଣ କରିଛି। ନମ୍ବର 24, ଆମେରିକାର ଆଜାଦୀ କା ଅମୃତ ମହୋତ୍ସବ। ଭାରତ ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ ଆମେରିକାର କ୍ୟାପିଟୋଲରେ ଆରମ୍ଭ ହୋଇଛି। ବହୁ ସଂଖ୍ୟାରେ ଆମେରିକା କଂଗ୍ରେସ ସଦସ୍ୟ ଓ ଭାରତୀୟ ଆମେରିକୀୟ ଏଥିରେ ଯୋଗ ଦେଇଥିଲେ। ଭାରତ ସ୍ୱାଧୀନତାର 75ତମ ବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ଉତ୍ସବ ପାଳନ କରାଯିବ ବୋଲି ସେମାନେ ଘୋଷଣା କରିଥିଲେ। ଅନ୍ୟ ଭାରତୀୟ ଆମେରିକୀୟଙ୍କୁ ଆମେରିକା କଂଗ୍ରେସ ଓ ଅନ୍ୟ ସଂସ୍ଥାକୁ ନିର୍ବାଚିତ କରିବା ଲାଗି କଂଗ୍ରେସ ସଦସ୍ୟ ରାଜା କୃଷ୍ଣମୂର୍ତ୍ତି ଆହ୍ୱାନ ଦେଇଥିଲେ। ନ୍ୟୁୟର୍କ, ନ୍ୟୁଜର୍ସି ଓ ନ୍ୟୁ ଇଂଲଣ୍ଡର ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଆସୋସିଏସନ୍ ପକ୍ଷରୁ କ୍ୟାପିଟୋଲରେ ଆୟୋଜିତ ଏହି ଉତ୍ସବରେ ପ୍ରାୟ 20 ଜଣ କଂଗ୍ରେସ ସଦସ୍ୟ ଉପସ୍ଥିତ ଥିଲେ। ନମ୍ବର 25, ବ୍ରିଟେନରେ ବ୍ୟାପୁଛି ମଙ୍କି ପକ୍ସ। ବ୍ରିଟେନରେ ଏକ ଅତ୍ୟନ୍ତ ବିରଳ ରୋଗ ମଙ୍କି ପକ୍ସ ଚିହ୍ନଟ ହୋଇଛି। ଏହା ଏକ ବିରଳ ଭୂତାଣୁ ଜନିତ ସଂକ୍ରମଣ ଏବଂ ଜଣେ ବ୍ୟକ୍ତିଙ୍କଠାରୁ ଅତି ଘନିଷ୍ଠ ଭାବରେ ମିଳାମିଶା ଦ୍ୱାରା ଅନ୍ୟ ଜଣକୁ ସଂକ୍ରମିତ ହେଉଛି। ଏଥିରେ ସଂକ୍ରମିତ ଗୁରୁତର ଅସୁସ୍ଥ ହୋଇପଡ଼ିବା ସହିତ ତାଙ୍କର ମୃତ୍ୟୁ ଘଟିବା ଆଶଙ୍କା ମଧ୍ୟ ରହିଛି। ବ୍ରିଟେନରେ ଜଣେ ଏହି ରୋଗରେ ସଂକ୍ରମିତ ହୋଇଥିବା ଚିହ୍ନଟ କରାଯିବା ପରେ ବ୍ରିଟେନ ସ୍ୱାସ୍ଥ୍ୟ ସୁରକ୍ଷା ସଂସ୍ଥା ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି। ନମ୍ବର 26, ଟ୍ୱିଟ୍ କରି ଅବସର ଘୋଷଣା କଲେ, ତାପରେ ଡିଲିଟ୍ କରିଦେଲେ ରାଇଡୁ। କ୍ରିକେଟର ଅମ୍ବାତି ରାଇଡୁ ଶନିବାର ଏକ ଟ୍ୱିଟ୍ କରି କହିଥିଲେ ଯେ ଚଳିତ ସିଜନ ପରେ ସେ ଆଇପିଏଲ୍ରୁ ଅବସର ନେଇଯିବେ। କିନ୍ତୁ ସୋସିଆଲ ମିଡିଆରେ ଏହା ବ୍ୟାପକ ଭାବେ ସେୟାର ହେବା ପରେ ସେହି ଟ୍ୱିଟ୍କୁ ଡିଲିଟ୍ କରିଦେଇଥିଲେ। ଆଉ ତାପରେ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ କହିଥିଲେ ଯେ ଦଳର ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାଇଡୁ 2022 ଆଇପିଏଲ୍ ପରେ ଅବସର ନେବେ ନାହିଁ। ସେ କହିଛନ୍ତି, ସେ ଅବସର ନେବା ଖବର ମିଛ। ସେ ଅବସର ନେଉନାହାନ୍ତି। ଆମେ ବ୍ୟସ୍ତ ନାହୁଁ। ସେ 2023 ଆଇପିଏଲ୍ ମଧ୍ୟ ଖେଳିବେ। ନମ୍ବର 27, ରୋହିତ ନୁହେଁ, ହାର୍ଦ୍ଦିକ ହୋଇପାରନ୍ତି ଅଧିନାୟକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022 ଶେଷ ହେବା ପରେ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହି ସିରିଜ୍ ଲାଗି ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ଘୋଷଣା ହୋଇପାରେ। ତେବେ ସିରିଜ୍ରେ ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବାର ସମ୍ଭାବନା ଅଛି। ସେମାନଙ୍କ ମଧ୍ୟରେ ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ କେଏଲ୍ ରାହୁଲ, ବିରାଟ କୋହଲି, ଜସପ୍ରୀତ ବୁମରା ପ୍ରମୁଖ ରହିଛନ୍ତି। ଯଦି ଏପରି ହୁଏ, ତେବେ ଦଳର ନେତୃତ୍ୱ କିଏ ନେବେ, ସେ ନେଇ ଆଲୋଚନା ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ଶିଖର ଧାୱନ ନଚେତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ ଜଣେ ଭାରତୀୟ ଦଳର ଅଧିନାୟକ ହୋଇପାରନ୍ତି। ଧାୱନ ପ୍ରଥମରୁ ଜାତୀୟ ଦଳର ନେତୃତ୍ୱ ନେଇଥିବା ବେଳେ ହାର୍ଦ୍ଦିକ ଚଳିତ ଆଇପିଏଲ୍ରେ ଅଧିନାୟକ ଭାବେ ସମସ୍ତଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଛନ୍ତି। ନମ୍ବର 28, ମାର୍ଭେଲ ୟୁନିଭର୍ସ ପରି ପ୍ରସ୍ତୁତ ହେବ କେଜିଏଫ୍ 3, ନିର୍ମାତା କଲେ ଘୋଷଣା। କେଜିଏଫ୍ 1 ଏବଂ କେଜିଏଫ୍ 2 ବ୍ଲକବଷ୍ଟର ହେବା ପରେ ନିର୍ମାତାମାନେ ବର୍ତ୍ତମାନ ଏହାର ପାର୍ଟ 3 ପାଇଁ ପ୍ରସ୍ତୁତ ହେଉଛନ୍ତି। ଏକ ସାକ୍ଷାତକାରରେ ଫିଲ୍ମର ପାର୍ଟ 3କୁ ନେଇ ପ୍ରଶ୍ନ କରାଯିବାରୁ କେଜିଏଫ୍ ନିର୍ମାତା ଘୋଷଣା କରି କହିଛନ୍ତି, ସେହି ବ୍ଲକବଷ୍ଟର ଫିଲ୍ମରୁ ମାର୍ବେଲ ପରି କରିବାକୁ ଚାହୁଁଛନ୍ତି, ଯେମିତିକି ବ୍ରହ୍ମାଣ୍ଡରେ ଧମାଲ କରିବ। ସେ ବର୍ତ୍ତମାନ ସାଲାରର ସୁଟିଂରେ ବ୍ୟସ୍ତ ଅଛନ୍ତି। ଚଳଚ୍ଚିତ୍ରର 30ରୁ 3% ସୁଟିଂ କରାଯାଇଛି। ନମ୍ବର 29, 24 ଘଣ୍ଟାରେ ଦେଶରେ 2858 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2858 ମହାମାରୀ ଜନିତ ନୂତନ ସଂକ୍ରମଣ, 11 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,19,112ରେ ପହଞ୍ଚିଛି। 11 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,24,201ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 3355 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,76,815। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 18,096। ନମ୍ବର 30, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 18 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 13 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,28,290 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।